Hello dear student, I hope ଆପଣମାନେ ଭଲରେ ଥିବେ। ଯେଉଁମାନେ ଚ୍ୟାନେଲ୍ଟିରେ ନୂଆ ଅଛନ୍ତି, ନୂଆ ଯୋଡ଼ି ହୋଇଛନ୍ତି, ସେମାନେ ଚ୍ୟାନେଲ୍ଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ଶୀଘ୍ର ନୋଟିଫିକେସନ୍ଟି ପାଇପାରିବେ। ଦେଖ ପିଲାମାନେ, ଆଜି ପଢ଼ିବା ନବୋଦୟର ମେଣ୍ଟାଲ୍ ଏବିଲିଟି ଟେଷ୍ଟ ଉପରେ, କିପରି ଏହି ନବୋଦୟ ଏକ୍ଜାମ୍ରେ କ'ଣ କ'ଣ ପଢ଼ିବା, ଯେଉଁ ଏକ୍ଜାମ୍ ଦେବା ପୂର୍ବରୁ କ'ଣ ପଢ଼ିବା ଦରକାର, ସେ ବିଷୟରେ ଆମେ ଜାଣିବା। ଏହି କୋଶ୍ଚିନ୍ ମୁଖ୍ୟ, ଏହି କୋଶ୍ଚିନ୍ରେ ଦେଖିବା କି କ'ଣ କ'ଣ ପଢ଼ୁଛି, କ'ଣ କ'ଣ ଦରକାର ଆମକୁ, ସେ ଉପରେ ଆମେ ଡିସ୍କସନ୍ କରିବା। ଦେଖ ପିଲାମାନେ, କ'ଣ କହୁଛି ଦେଖ ନିର୍ଦ୍ଦେଶ। ଏଇଟା ଗୋଟିଏ ରିଜନିଂ କ୍ଲାସ୍ ପିଲାମାନେ, ଜାଣିଥିବ, ଏଇଟା ଗୋଟିଏ ରିଜନିଂ କ୍ଲାସ୍। ଦେଖ, ସମ୍ବନ୍ଧମୂଳକ ପ୍ରଶ୍ନାବଳୀ, ସମସ୍ୟା ଚିତ୍ରାବଳୀ, ସମ୍ଭାବ୍ୟ ଉତ୍ତର ଚିତ୍ରାବଳୀ। ଏଇଟା ହେଉଛି ପ୍ରଶ୍ନର ଯେଉଁ ଅପସନ୍ ଗୁଡ଼ାକ। ଏଇଟା ଗୋଟିଏ ପ୍ରଶ୍ନର କ'ଣ କି ଅପସନ୍ସ ଗୁଡ଼ାକ। ଦେଖ, ଏଇ ଚିତ୍ରକୁ ଦେଖୁଛ ପିଲେ, ଏଇଟା ଏହାର କ'ଣ ହେବ କି? ଏଇଟା ଦେଖ, ଏଇଟା ଯେତେବେଳେ ଏମିତି ଏମିତି ହୋଇଛି, ଏଇଟାର କ'ଣ ହେଇଛି କି? ଏଇଟା ଏରୋ ଦୁଇଟା ଉପରେ ଉପରେ ଥିଲା, ତାପରେ ଏରୋ ଦୁଇଟା ଏମିତି ଏମିତି ହେଇଛି, ତାପରେ ଏରୋ ଦୁଇଟା ଏମିତି ହେଇ ସାରିଲା ପରେ ଏଇଟା ତୃତୀୟ ଯେଉଁଟାକୁ ଦେଖ, ତାପରେ ଏରୋ ଦୁଇଟା କେମିତି ହେବ କି? ଏମିତି ହେବ, ଏମିତି ହେବ। ଅର୍ଥ କ'ଣ କି ଏହି ଅପସନ୍ କେଉଁଠାରେ ଅଛି କି? ଅପସନ୍ ଏମିତି ଏମିତି ରହିକି କେଉଁଠାରେ ଅଛି କି? ଏଇଟା ନମ୍ବର 2ରେ। ଏମିତି ଏମିତି ହେଇକି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ ପିଲାମାନେ। ଯଦି ଏହାର ନୋଟ୍ସ, ଏହାର ଯେଉଁ ମେଣ୍ଟାଲ ଏବିଲିଟିର PDF ଦରକାର, ତେବେ ମୁଁ ଟେଲିଗ୍ରାମରେ ଭିଜିଟ୍ କରିବେ ଏବଂ ଦେଖିପାରିବେ କ'ଣ କ'ଣ ରହିଛି। ତାପରେ ପିଲାମାନେ ଏଇଟା ଦେଖ, ଏଙ୍ଗଲକୁ ଦେଖ, ଏଙ୍କଲ ତାହାର ତାପରେ କ'ଣ ହେବ ସେଇଟାକୁ ଆମେ ଦେଖିବା ଦରକାର। ଏମିତି ଏମିତି ରହିଛି ପ୍ରଥମ ଅପସନ୍ରେ, ଏମିତି ଏମିତି ରହିଛି, ସେକେଣ୍ଡରେ କ'ଣ ରହିଛି ଏମିତି ଏମିତି, ଥାର୍ଡ଼ରେ ଏମିତି ରହିବ, ଫୋର୍ଥରେ କେମିତି ରହିବ କି ଏମିତି। ଅର୍ଥ ଗୋଟିଏ ଦେଖ, ଏଇଟା ଗୋଟିଏ ଗୋଟିଏ ରହିଛି ରେ ପିଲାମାନେ, ଥାବ ଟିକେ ରହିବା, ତାର ସାମଞ୍ଜସ୍ୟ ଦେଖିବାର ଅଛି। ଏମିତି ରହିଛି, ଏମିତି ଏମିତି ରହିଛି, ତାପରେ ଏମିତି ରହିଛି, ତାପରେ ଏମିତି ରହିବ, ତାପରେ ହଁ ସେଇଆ ଏକା ଆଉ ମୁଁ କହିଥିଲି ଦ୍ୱିତୀୟ ନମ୍ବରଟା। ତୃତୀୟ ନମ୍ବରକୁ ଯିବା। ଏଇଟାରେ ତୁପକି ରହିଛି, ତାପରେ ପ୍ରଥମରେ, ଦ୍ୱିତୀୟରେ ରହିଛି ଗୋଟେ ଛାଡ଼ିକି ଗୋଟିଏରେ ରହିଛି, ଏଠାରେ ଆଉ ଏଠାରେ ମଧ୍ୟ ଗୋଟେ ଛାଡ଼ିକି ଗୋଟେ ରହିଛି। ଚତୁର୍ଥରେ କ'ଣ ହେବ କି? ଏଇଟା ହେବ ଅପସନ୍ଟା ନମ୍ବର 1ରେ ହେବ, ନମ୍ବର 1 ଚତୁର୍ଥ। ଦେଖ, ତାପରେ 4 ନମ୍ବରକୁ ଯିବା। 4 ନମ୍ବରରେ କ'ଣ କହିଛି? ଚିତ୍ରକୁ ଦେଖ ପିଲାମାନେ, ପ୍ରଥମେ ଆମକୁ ଚିତ୍ର ଉପରେ ନଜର ଦେବା କଥା। ଏଇଟା କ'ଣ ଅଛି କି? ଭିତରେ ଯେଉଁ କଲା ଚତୁର୍ଭୁଜ ରହିକି ଗୋଟିଏ ଚତୁର୍ଭୁଜରେ କ'ଣ କଲା କରାଯାଇଛି, କଲା କରାଯାଇଥାଏ ତ? ହଁ। ତାପରେ ଏଇ ଦୁଇ ପଟକୁ ଏ ଯେଉଁ କ'ଣ କହନ୍ତି, ଏଇ ପ୍ରସ୍ଥକୁ ଦୁଇ ଆଡ଼େ ବାଡ଼ି ଲମ୍ବା ଯାଇଛି। ତାପରେ ଏଇଠାରେ ଏଇଟାର ସାମଞ୍ଜସ୍ୟ କ'ଣ କି? ହଁ, ଏହାକୁ କଲା କରାଯାଇଛି, ତାପରେ ଏମିତି କରାଯାଇଛି। ଏଇଟାରେ ଏମିତି କରାଯାଇଛି, କଲା କରାଯାଇଛି ତୃତୀୟକୁ, ତାପରେ ଏମିତି କରାଯାଇଛି। ଚତୁର୍ଥରେ କ'ଣ ହେବ କି? ଏମିତି ହେବ ପିଲାମାନେ, ସେ କୋଣକୁ ଏକା ଏଇ ପାଖେ ରହିବ ନାହିଁ, ଏଇଟା ଭୁଲ ହେବ। ଏ ପାଖେ ଗୋଟିଏ ରହିଛି, ଏଇଟା ଭୁଲ ହେବ, ଏଇଟା ହେବ ଠିକ୍। ଏଇଟା ରହିଛି ନା, ଏଇଟା ଠିକ୍ ହେବ। ଦେଖ, ଗୋଟିଏରେ ଏମିତି ରହିଛି, ଦ୍ୱିତୀୟରେ ଏମିତି ରହିଛି, ଏମିତି ରହିକି ଏମିତି ରହିଛି, ପୁରାଇ ଦିଆଯାଇଛି, ପୁରି ଦିଆଯାଇଛି ତାହାକୁ। ତୃତୀୟରେ ଏମିତି ରହିଛି, ଏମିତି ରହିକି ଏମିତି, ହଁ ଏମିତି ରହିଛି। ଚତୁର୍ଥରେ କ'ଣ ହେବ କି? ଏଇଟାକେ ପୁରାଇ ଦିଆଯିବ, ପୁରି ଦିଆଯିବ ଏହାକୁ। ହଁ, ତାପରେ ଏମିତି ତ ରହିଛି ଆଉ। ହଁ, ତାପରେ କ'ଣ ହେବ? ଆଉ ଗୋଟେ, ହଁ ଏଇଟା ହେବ, ଏଇଟା ହେବ। ଆଉ ଏହାକୁ ଉପରେ ଦିଆଯାଏ ନାହିଁ, ଏ ଦୁଇଟାକୁ। ଏଟାରେ ଅଧା ଅଛି, ଏଇଟା ହେବ ଦ୍ୱିତୀୟ। ତାପରେ ନେକ୍ସଟ ପେଜକୁ ଯିବା। ଏଟା 5 ନମ୍ବର ସରିଲା, 6 ନମ୍ବର, 6 ନମ୍ବର ଆଡ଼କୁ ଆସିବା। ଗୋଟେ ଚାରି ଖୁଟିଆ ଅଛି, ତାପରେ ଏଇଟାର ଅଧା ରହିଛି, ଏମିତି ରହିଛି, ଏଠାରେ ଲମ୍ବା ରହିଛି, ଏଠାରେ କ'ଣ ହେବ କି? ଅଧା ଏକା ହେବ। ଦେଖ, ଏଇଟା ଚତୁର୍ଭୁଜ ରହିଛି, ଗୋଟିଏ ସମ୍ପୂର୍ଣ୍ଣ ଚତୁର୍ଭୁଜ ରହିଛି, ଏଠାରେ ଗୋଟିଏ ଅଧା ଖଣ୍ଡ କ'ଣ କିଏ ଖାଇ ଦେଇଛି। ତାପରେ ଏହାର ରହିଛି ଖମ୍ବ ଭଳିଆ, ଏହାର ଅଧା କିଏ ଖାଇ ଦେଇଛି, କ'ଣ ହେବ କି? ଏଇଟା ଅପସନ୍ 2। ତାପରେ 7 ନମ୍ବର ଉପରେ ଦେଖିବା। ଯଦି ପ୍ରଶ୍ନର ଉତ୍ତର ଭୁଲ ଅଛି ତେବେ ଆପଣ କମେଣ୍ଟ କରି ଏହାର ସମାଧାନ କରିନେବେ। ଭୁଲ ସମସ୍ତଙ୍କ ପାଖରେ ହୁଏ ପିଲେ, କାହାର ପାଖରେ ସବୁ ଠିକ୍, କାହା ପାଖରେ ହେବନି। ଦେଖ ପିଲାମାନେ, ଏମିତି ଏମିତି ରହିଛି, ଏଠାରେ ପ୍ଲସ୍ ରହିଛି, କ'ଣ କି ଥାଉ ଟିକେ ରୁହ ପିଲାମାନେ। ଦେଖ ପିଲାମାନେ, ଏଟା ଗୋଟେ ଚତୁର୍ଭୁଜ ନେଇଯାଇଛି, ତାଙ୍କ ଭିତରେ ପ୍ଲସ୍ ମାଇନସ୍ଟା ରହିଯାଇଛି।
ଏଠାରେ ପ୍ଲସ୍, ତାପରେ ଡିଭାଇଡ଼, ଇଣ୍ଟୁ ଏମିତି ରହିଯାଇଛି। ଏଇଟା ଦେଖ, ଏମିତିରେ ଯେତେବେଳେ ଏମିତିରେ ପଳେଇ ଆସିଲା, ଏଥିରେ ଏମିତି ପଳେଇ ଆସିବ। ଯେଉଁ ପ୍ଲସ୍ଟା ଇଆଡ଼କୁ ପଳେଇ ଆସିବ, ଏ ହରଣଟା ଇଆଡ଼କୁ ପଳେଇ ଆସିବ ଇଆଡ଼କୁ। ତାପରେ ଏ ଯେଉଁ ପ୍ଲସ୍ଟା ଇଆଡ଼କୁ ପଳେଇ ଆସିବ, ଯେ ହରଣଟା ଇଆଡ଼େ ପଳେଇ ଆସିବ, ଯେ ଗୁଣନଟା ଇଆଡ଼େ ପଳେଇ ଆସିବ, ଯେଉଁ ମାଇନସ୍ଟା ଏଇ ମାଇନସ୍ଟା ଇଆଡ଼କୁ ପଳେଇ ଆସିବ। ତେବେ ଏଠାରେ ଏମିତି ଏମିତି ଦେଇଛି, ଏଠାରେ ହରଣ, ତାପରେ ଇଣ୍ଟୁ, ତାପରେ ମାଇନସ୍, ତାପରେ ପ୍ଲସ୍ ହେଲା। ଏମିତିରେ କ'ଣ ହେବ କି? ଏଠାରେ କ'ଣ ହେବ? ଏମିତି ଏମିତି ଦେଖିବା। ତେବେ ଏଇ ହରଣଟା ଏ ଆଡ଼େ ପଳେଇ ଆସିବ, ଏଇ ଗୁଣନଟା ଏ ଆଡ଼େ ପଳେଇ ଆସିବ, ଏଇ ମାଇନସ୍ଟା ଏ ଆଡ଼େ ପଳେଇ ଆସିବ, ଏ ପ୍ଲସ୍ଟା ଏ ଆଡ଼େ ପଳେଇ ଆସିବ। କେଉଁ ଅଂଶରେ ରହିଛି ପିଲାମାନେ? କୁଆଡ଼େ ପଳେଇଗଲା ପିଲାମାନେ? ଟିକେ ରୁହ ପିଲାମାନେ। ଏଇଟା କେଉଁ ଅପସନ୍ରେ ରହିଛି ପିଲାମାନେ? ଏଇଟା କେଉଁ ଅପସନ୍ ରହିଛି ଦେଖ, ଏଠାରେ ରହିଛି ଏଇଟା 1 2 3 4। ଏକରେ ହରଣ ଚିହ୍ନ, ଏକରେ ପ୍ରଥମ କୋଠରୀରେ ହରଣ ଚିହ୍ନ, ପ୍ରଥମ କୋଠରୀରେ କେଉଁଟା ରହିଛି ରେ ପିଲେ? ତାପରେ ସେକେଣ୍ଡ କୋଠରୀରେ ଗୁଣନ ଚିହ୍ନ, ତାପରେ ତୃତୀୟ କୋଠରୀରେ ପ୍ଲସ୍, ଚତୁର୍ଥ କୋଠରୀରେ ମାଇନସ୍। ଏ କେଉଁଟା ରହିଛି ପିଲେ? ଯଦି ବି ନଥାଏ ତେବେ କ'ଣ ଦେଖିବ ରେ ପିଲେ? ଏ ପାଖରେ କ'ଣ ତୀର ଚିହ୍ନ ରହିଛି, ତୀର ଚିହ୍ନ ରହିଛି ଏଇ ପାଖେ, ଏଇ ପାଖେ। ଯଦି ଏମିତି ମଧ୍ୟ ନ ରହିଲେ କ'ଣ ଦେଖିବ? ତାର ସାମଞ୍ଜସ୍ୟ ଯେଉଁଠାରେ ତୀର ଚିହ୍ନ ରହିଛି ସେଇଟାକୁ ବୁଲେଇ ଦେବ। ହେଲା, ଏଠାରେ ନାହିଁ, ଏଠାରେ ନାହିଁ, ଏଠାରେ ନାହିଁ, ଏଇ ନମ୍ବର 2ରେ ରହିଛି। ଏଇଟା ହେଉଛି ରାଇଟ୍ ଆନ୍ସର୍। ହେଲା, ଯଦି ନ ରହିଲେ ଏମିତି ଅପସନ୍କୁ ଦେଖିକି ମାରିଦେବ। ତାପରେ ଅଷ୍ଟମ ଦେଖ, ଅଷ୍ଟମ ନମ୍ବରକୁ ଦେଖ, ଏଠାରେ କ'ଣ ରହିଛି? ଦୁଇଟା, ଏ ତିନୋଟି। ପ୍ରଥମେ ଏହି ଭିତରେ ଥିବା ବୃତ୍ତକୁ ଗଣିଦିଅ। ଏଠାରେ କେତୋଟି ବୃତ୍ତ ରହିଛି ଦେଖ, 1 2 3 4, ଚାରିଟି ରହିଛି। ଏଠାରେ 1 2 3 4, ଚାରିଟି ରହିଛି। ଏଠାରେ 1 2 3 4, ସବୁଠାରେ 4 ରହିଛି। ଏଠାରେ ମଧ୍ୟ 4 ରହିଥିବ। ଆଉ 1 2 3 ଏଠାରେ ନୁହଁ, ଏଇଟା ଭୁଲ।
ନମ୍ବର 4 ନମ୍ବରର ଅପସନ୍ ଭୁଲ ହେବ। ପ୍ରଥମେ ସେଇଆକୁ ଦେଖିବ। ତାପରେ ଏଠାରେ 1 2 3 4, ପ୍ରଥମେ ଏଇଟାକୁ ଭୁଲ କରିଦେବା। ଦେଖ, ଏଠାରେ ଗୋଟିଏ ରେଖା ନାହିଁ, ଏଠାରେ ଦୁଇଟି ରେଖା ନାହିଁ, ଏଠାରେ ତିନୋଟି ରେଖା ନାହିଁ। ତେବେ ଏଠାରେ କେତୋଟି ରେଖା ନଥିବ କି? ଚାରିଟି। 1 2 3 4, 1 2 3 4, ଦୁଇଟା ସାମଞ୍ଜସ୍ୟ ରହିଛି ପିଲେ। ଏଇଟା ତ ହେବନି। ଟିକେ ରୁହ। ତାପରେ ଦେଖ, ଏ ଦୁଇଟି ସମାନ ରହିଛି। ଏହି 1 ନମ୍ବର ଆଉ 2 ନମ୍ବରଟା ସମାନ ରହିଛି, ଜାଣିଲେ ପିଲାମାନେ? ସେଥିପାଇଁ ଯେଉଁ ଦୁଇଟା ମଧ୍ୟରୁ ଗୋଟିଏ ମାରିଦେଲେ ଆପଣଙ୍କର ଉତ୍ତରଟି ଠିକ୍ ହେଇଯିବ। ଏଠାରେ ଦୁଇଟି ସମାନ ପ୍ରଶ୍ନର ଉତ୍ତର ଦେଇଦେଇଛି, ହେଲା। ଏଠାରେ କ'ଣ କିଛି ନାହିଁ ପିଲେ, ଏଇଟା ମେଣ୍ଟାଲ ଏବିଲିଟି ଟେଷ୍ଟ ତୁମକୁ ପରୀକ୍ଷା କରୁଛି। ତାପରେ ଦେଖ, ଏଟା ଗୋଟେ ରହିଛି, ଏଥିରେ ଗୋଟେ ରହିଛି, ଏଟା ଗୋଟେ ରହିଛି, ଏମିତିରେ ରହିକି ଗୋଟେ ଗିନା ଭଳିଆ ରହିଛି। ଏମିତି ତୁପକି ରହିଛି, ଗିନା ଉପରେ ଗୋଟେ ବାଡ଼ି ରହିକି ଗୋଟେ ତୁପକି ରହିଛି, ଏମିତି ରହିଛି। କ'ଣ ଏମିତି ରହିନାହିଁ, ଏଠାରେ ନାହିଁ। ଏ ଦୁଇଟାରେ ଅଛି, ଏଠାରେ ଗୋଟିଏ ଅଛି, ଏଠାରେ ତିନୋଟି ରହିଛି। ଏଠାରେ ଏମିତି ହେବ, ଗୋଟେ ଗିନା ଭଳିଆ ରହିଛି, ଏଟା ତିନୋଟି ରହିଛି, ଦୁଇଟା ଏମିତି ରହିବ। ଚତୁର୍ଥରେ କ'ଣ ହେବ କି? ଏମିତି ରହିକି ଏମିତି ଏମିତି ରହିକି କ'ଣ ଏଠାରେ ଗୋଟିଏ, ଏଠାରେ ତିନି, ଏଠାରେ 5, ନା ଏଠାରେ 1, ଏଠାରେ 3, ଏଠାରେ 3, ଏଠାରେ 5 ହେବ ପିଲେ। କେଉଁ ଅପସନ୍ ରହିଛି ରେ ପିଲେ? ନମ୍ବର ଅପସନ୍ 2ରେ। ତାପରେ ଦେଖ, ଏମିତି ଗୋଟେ ରହିଛି।
ଏମିତି ରହିଛି ପିଲେ, ଏମିତି ରହିଛି। ତାପରେ ସେକେଣ୍ଡ ରହିଛି ଗୋଟିଏ ବୃତ୍ତର ଚାରିପଟେ କ'ଣ ରହିଛି? ଗୋଟିଏ ତ୍ରିଭୁଜର ମଝିରେ ଗୋଟିଏ ବୃତ୍ତ ରହିଛି। ଏଠାରେ ଗୋଟିଏ ବୃତ୍ତ ରହିଛି। ତାପରେ ମଝିପଟେ ଗୋଟିଏ, ମଝିପଟେ କ'ଣ ହେବ କି ଗୋଟିଏ ସାମାନ୍ତରିକ ଚିତ୍ର ହେବ। ତାପରେ ଗୋଟିଏ ସାମାନ୍ତରିକ ଚିତ୍ର ହେଲା ପରେ, ହଁ ଦେଖରେ ପିଲେ, ଏଇଟାକୁ ଦେଖିବା। ଏଠାରେ ମଝିରେ ଚିତ୍ର ଯେଉଁ ରହିଛି, ଭିତର ଚିତ୍ର, ସେଇଟା ବାହାରର ଚିତ୍ର ହେବ। ତାପରେ ଥାର୍ଡ଼ରେ ଯେଉଁ ସାମାନ୍ତରିକ ଚିତ୍ର, ସେକେଣ୍ଡରେ ସାମାନ୍ତରିକ ଚିତ୍ର ରହିଛି ଭିତରେ, ଥାର୍ଡ଼ରେ ସାମାନ୍ତରିକ ଚିତ୍ରଟି ବାହାରକୁ ଯିବ, ହେଲା। ଆଉ ଭିତରର ଚତୁର୍ଭୁଜ ହେବ। ପଞ୍ଚମରେ କ'ଣ ହେବ କି? ପଞ୍ଚମରେ ଏମିତି ହେବ, ଯେଉଁ ଚତୁର୍ଭୁଜ ରହିଛି ଭିତରରେ ତାହା ବାହାରକୁ ଯିବ। ତାପରେ କ'ଣ ହେବ? ଏଟା ତ୍ରିଭୁଜ ସବୁଆଡ଼େ। ସବୁ ଚିତ୍ରରେ ରହିଛି ରେ ପିଲେ, ତାର ସାମଞ୍ଜସ୍ୟ ଅଲରେଡ଼ି ଏଇଠାରେ ରହିଛି ରେ ପିଲେ। ଏଇଠାରେ ତ୍ରିଭୁଜ ଅଲରେଡ଼ି ରହିଛି। ତାପରେ ଏଇ ଯେଉଁଟା ରହିଛି କ'ଣ ବୃତ୍ତଟା, ଭିତରରେ ବୃତ୍ତଟା ମଧ୍ୟ ରହିଛି। ତାପରେ ଭିତରରେ ଏଇଟା ମଧ୍ୟ ରହିଛି। ଏଇଟା ହେବ ନମ୍ବର 4ଟା ଅପସନ୍ଟା। ଏଇଟା ନାହିଁ, ତେଣୁ ଏଇଟା ହେବ। ଏଇଟା 11 ନମ୍ବରକୁ ଦେଖିବା। ଏଠାରେ ଏମିତି ରହିଛି, ହେଲା, ଏମିତି ରହିକି ଏମିତି ରହିଛି, ତାପରେ ଏମିତି ରହିକି ଏମିତି ତାର ଦେଖ ପିଲେ, ଏଇଟା ଦେଖ, ଯେ 11 ନମ୍ବରରେ ଏଆଡ଼କୁ ସାମଞ୍ଜସ୍ୟ ଦେଖିବାର ଅଛି। ଏଆଡ଼େ ଏହାକୁ ଏହି କ'ଣ ପ୍ରଥମେ ଦେଖିବା କଥା, ଏଇଟା ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ନର୍ଥ, ଏଇଟା ସାଉଥ। ଏହା କେଉଁ ଦିଗକୁ ମୁହଁ କରି କରାଯାଇଛି କି? ୱେଷ୍ଟ ଆଡ଼କୁ। ତାପରେ ଏଇଟା ଯେଉଁ ରହିଛି ଏଇଟାକୁ କେଉଁ ଆଡ଼କୁ ରହିଛି ଏଇଟାକୁ ଦେଖ, ଏଇଟା ସାଉଥ ଆଡ଼କୁ। ତାପରେ କ'ଣ ହେବ? ଏଇଟା ଇଷ୍ଟ ଆଡ଼କୁ ଅଛି ମୁହଁ କରିକି। ତାପରେ ଏଇଟା, ତାପରେ କ'ଣ ରହିବ? ତାପରେ ନର୍ଥ ଆଡ଼କୁ ରହିବ, ମୁହଁ କରିକି ରହିବ ନର୍ଥ। ଏଇଟା ହେବନି, ଏଇଟା ହେବନି, ଦ୍ୱିତୀୟ ନମ୍ବରଟା ହେବନି। ତାପରେ ଦେଖ, ତାପରେ ଦେଖ ପିଲେ, ଏଠାରେ ପ୍ଲସ୍ ରହିଛି, ଏଠାରେ ଇଣ୍ଟୁ, ଏଠାରେ ପ୍ଲସ୍ ରହିବ, ଏଠାରେ ଇଣ୍ଟୁ ରହିବ। କେଉଁ ଅପସନ୍ ଠିକ୍ ହେବ କି? ଏଇ ଅପସନ୍ଟା, ଏଇ ଅପସନ୍ଟା ଠିକ୍ ହେବ, ହେଲା। ତାପରେ ନେକ୍ସଟ ଆଡ଼କୁ ଯିବ। ଏମିତି ରହିଛି, ଏଠାରେ କ୍ରସ୍ ଚିହ୍ନଟା ରହିଛି, ପ୍ଲସ୍ ହେଲା। ତାପରେ ତାର ଅଧା ରହିଛି ଏଠାରେ, ଏଇଟା ଅଧା ରହିଛି ରେ ପିଲେ ଏ ସେକେଣ୍ଡଟାରେ। ତାପରେ ଏଇଟା ଏହାର ମଧ୍ୟ ଅଧା ରହିବ। କ'ଣ ଏଇଟା ଅଧା ରହିବ କି?
ଏଇଟା ପ୍ଲସ୍ ଚିହ୍ନଟା, ଏଇଟା ଭୁଲ ହେବ, ଏଇଟା ହେବନି। ନା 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 ନା, ପିଲେ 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 ପିଲେ, ଶୁଣ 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 ଶୁଣ, ଏଇଟା ଭୁଲ ଭୁଲ ହେବ ପିଲେ ପିଲେ, ଏଇଟା ସରି, ଏଇଟା ଭୁଲ ହେଇଯିବ। ଯଦି ଏମିତି କରିଲେ ଭୁଲ ହେଇଯିବ। ଏଠାରେ ଚତୁର୍ଭୁଜ, ପଞ୍ଚଭୁଜ, ଷଷ୍ଠଭୁଜ, ଷଡ଼ଭୁଜ, ଷଡ଼ଭୁଜ ଅଛି ନା, ତାପରେ ତ୍ରିଭୁଜ, ଏଇଟା ହେବନି, ଏଇଟା ହେବନି, ଏଇଟା ହେବନି। ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ, ଷଷ୍ଠଭୁଜ, ଏମିତି ଏମିତି କରି ରହିବ। ଚତୁର୍ଭୁଜରେ ପ୍ଲସ୍ ଚିହ୍ନଟା, ପଞ୍ଚଭୁଜରେ ପ୍ଲସ୍ ଚିହ୍ନଟା, ଷଡ଼ଭୁଜରେ ପ୍ଲସ୍ ଚିହ୍ନଟା, ତାପରେ ଏଇଟା କ'ଣ ହେବ କି ତ୍ରିଭୁଜରେ ପ୍ଲସ୍ ଚିହ୍ନଟା ହେବ। ଏଇଟା ଠିକ୍ ହେବ, ଏଇ ନମ୍ବର 2। 14 ନମ୍ବର ଦେଖ ପିଲେ, 14 ନମ୍ବରକୁ ଏଠାରେ ଯେଉଁ ରହିଛି ନା ତ୍ରିଭୁଜଟା, ତ୍ରିଭୁଜଟା ଭିତରେ ରହିଛି, ତ୍ରିଭୁଜଟା ଭିତରେ ରହିଛି। ଏଠାରେ ଯେଉଁ ବୃତ୍ତଟା ବାହାରେ ଅଛି, ଏଠାରେ କ'ଣ ହେବ? ବୃତ୍ତଟା ଭିତରେ ରହିବ। ହେଲା, ସରିଲା। ତାପରେ ଏଇଟା ଦେଖ, ଏଇଟା ଏମିତି ରହିଛି, ଏଇଟା ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ନର୍ଥ, ଏଇଟା ସାଉଥ। ଏହା ନର୍ଥ ଆଡ଼କୁ, ଏଇ କ'ଣ କି ସାଉଥ, ଇଷ୍ଟ ଆଉ ୱେଷ୍ଟ ଆଡ଼କୁ ରହିଛି। ତାପରେ ଏଇଟା ତଳକୁ ରହିଯିବ, ଏଇଟା ଏ ଆଡ଼କୁ, ତାପରେ ଏଇଟା ତଳ ଆଡ଼କୁ ରହିଯିବ। ଏଠାରେ ଗୋଟିଏ, ଏଟାରେ ସମ୍ପୂର୍ଣ୍ଣ ରହିଛି, ଏଠାରେ ଗୋଟିଏ ହାଇଟ୍ ରହିଛି। ହେଲା, ଏଠାରେ ଏଇଟା ହେଲା, ଏଠାରେ ଗୋଟିଏ ହାଇଟ୍ ହେଇଯିବ, ଅର୍ଥାତ୍ ଏଇଟା ହେଇଯିବ। ହେଲା, ବୁଝେଇବାଟା ବହୁତ କଷ୍ଟ ପିଲାମାନେ, ବୁଝିବାଟା ସହଜ, କିନ୍ତୁ ବୁଝିବାଟା ବହୁତ କଷ୍ଟ। ଏଠାରେ ଗୋଟିଏ ରହିଛି ଏମିତି, ଏଠାରେ ଦୁଇଟି ରହିଛି ଏମିତି, ଏଠାରେ ଗୋଟିଏ ରହିବ, ତାପରେ ଏମିତି ଏମିତି କେଉଁଟା ଏଇଟା ହେବ, ଗୋଟିଏ ଦିଗକୁ ଏକା ଗୋଟିଏ, ଏଇଟା ଇଷ୍ଟ ଆଡ଼କୁ ମୁହଁ କରିକି ରହିଛି ଏମିତି, ଏଇଟା ମଧ୍ୟ ଇଷ୍ଟ ଆଡ଼କୁ ରହିଛି, କିନ୍ତୁ ଏଠାରେ ଗୋଟିଏ ରହିଛି, ଏଠାରେ ଦୁଇଟା ହେଇଯିବ ଗୋଟିଏ ବିନ୍ଦୁରେ। ଏଠାରେ ଗୋଟିଏ ରହିଛି, ଏଠାରେ ଦୁଇଟା ହେଇଯିବ ଗୋଟିଏ ବିନ୍ଦୁରେ। ହେଲା, ଗୋଟିଏ ଗୋଟିଏ ଦିଗକୁ ମୁହଁ କରିକି ଥିବ। ଆଉ କେଉଁ ଅପସନ୍ ରହିଛି? 3 ନମ୍ବରରେ। ଏଇଟା ତ୍ରିଭୁଜ, ଏଇଟା ଚତୁର୍ଭୁଜ, ଏଇଟା ଚତୁର୍ଭୁଜ, ଏଇଟା ପଞ୍ଚଭୁଜ। ହେଲା, 17 ନମ୍ବର। 18 ନମ୍ବର ବିପରୀତ ପାର୍ଶ୍ୱରେ ରହିଛି ରେ ପିଲେ, ଏଠାରେ ବିପରୀତ ପାର୍ଶ୍ୱରେ ରଙ୍ଗ ଦିଆଯାଇଛି, ଏଠାରେ ଏହାର ବିପରୀତ ପାର୍ଶ୍ୱରେ ଏଇଟା ରଙ୍ଗ ଦିଆଯାଇଛି, ଏହାର ବିପରୀତ ପାର୍ଶ୍ୱରେ ଏଇଟା ରଙ୍ଗ ଦିଆଯାଇଛି। ହେଲା, ଏଟାର ଏଇଟା ରହିଛି। ହଁ, ହେଲା, ଏହାର ବିପରୀତରେ ଏଇଟାରେ ହେବ, ଏହାର ବିପରୀତରେ ଏଇଟା ହେବ, ଅର୍ଥାତ୍ ଏଇଟା ନମ୍ବର ଏ, ନମ୍ବର ଏ ଏକା ହେବ। ଆଉ ନମ୍ବର ଏ। ତାପରେ ଏଠାରେ ଏମିତି ରହିଛି, ଏମିତି ରହିଛି, କ'ଣ ରହିବ କି? ଏମିତି ହେଇଯିବ। ଏହାର ଏଇଟା, ଏହାର କେଉଁଟା ହେବ କି? ଏଇଟାକୁ ଯୋଡ଼ା ଯାଇ ନାହିଁ, ଏଇଟା ଯୋଡ଼ା ଯାଇଛି, ଏଇଟା ଯୋଡ଼ା ଯାଇ ନାହିଁ, ଏଇଟାକୁ ଯୋଡ଼ାଯିବ। 3 ନମ୍ବର ଠିକ୍ ହେବ।